ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଆମର କୋଲକାତା ରେସିପି।
ଆଜି ହେଉଛି କୋଲକାତାରେ ଆମମାନଙ୍କର ସେକେଣ୍ଡ ଦିନ ଆଉ ଆଜି ଆମର ବୁଲାବୁଲି ପ୍ଲାନିଂ ଅଛି। ବୁଲିବାକୁ ଯିବୁ ବୋଲି ସମସ୍ତେ ସକାଳୁ ଭାବୁଛୁ। ଜଲ୍ଦି ଜଲ୍ଦି ବାହାର ବାହାର ଡାକି ଡାକିକି ସମସ୍ତେ ବାହାରିଲା ବେଳକୁ ଲେଟ୍, ପୁରା ଲେଟ୍ ଲେଟ୍ ଲେଟ୍। ଆଉ କାଳିଘାଟରେ ଯାଇକି ପହଞ୍ଚିଲା ବେଳକୁ ହେଇଯାଇଥିଲା ପ୍ରାୟ 10ଟା ପାଖାପାଖି। ତାପରେ ସେମାନେ ସମସ୍ତେ ଯାଇଥିଲେ ମନ୍ଦିର। ମୁଁ ତ ଆଗରୁ କାଳିଘାଟ ଯାଇଛି, ତ ମୁଁ ଏତେ ଭିଡ଼ ଟାଇମ୍ରେ ଯିବାକୁ ଚାହୁଁନଥିଲି, ସେଥିପାଇଁ ସେମାନେ ଯାଇଥିଲେ। ଆଉ ତାଙ୍କୁ ବାହାରେ ୱେଟ୍ କରି କରିକି ମୁଁ ହେଉଥିଲି ଏକା ବୋର୍। ତାପରେ ଆମେମାନେ ଚାଲିଲୁ ଭିକ୍ଟୋରିଆ। ଆଉ ଭିକ୍ଟୋରିଆରେ ବହୁତ ଟାଇମ୍ ବୁଲିଥିଲୁ ଆମେମାନେ ଆଉ ବହୁତ ସାରା ଭିଡ଼ିଓ ବନେଇଥିଲୁ। ଆଉ ସେଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିଥିଲୁ। ମାନେ ଭିକ୍ଟୋରିଆ ଗୋଟେ ବହୁତ ବଡ଼ ପାର୍କ ଟାଇପ୍ର। ଆଉ ଭିକ୍ଟୋରିଆ ଯେଉଁ ମହଲଟା, ସେଇଟା ତ ବହୁତ ହି ସୁନ୍ଦର, ମାର୍ବଲରେ କାମ ହେଇଛି ଆଉ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ସେଇଠି ସବୁ ପୁରୁଣା ଜମାନାର ଜିନିଷ ରଖାଯାଇଛି, ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ବି ରଖାଯାଇଛି। ଆଉ ସେଇ ଟାଇମ୍ର ସବୁ ଜିନିଷ ଦେଖୁଥିବେ ଭିଡ଼ିଓରେ, ଏଇସବୁ ଜିନିଷ ଗୁଡ଼ାକ ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ସେଇଠି ବହୁତ ବଡ଼ ପାର୍କ ଥିଲା, କିନ୍ତୁ ଆମେ ଏତେ ସାରା ଜିନିଷ ବୁଲିଥିଲେ ସେଇଠି ହିଁ ଆମର ଗୋଟେ ଦିନ ପଳେଇଥାନ୍ତା। ତ ୱେଷ୍ଟବେଙ୍ଗଲ ଆସିକି ଯଦି ଆପଣମାନେ ଭିକ୍ଟୋରିଆ ମେମୋରିଆଲ ହଲ୍ ନ ବୁଲିବେ, ତ ତାହେଲେ କ'ଣ ବୁଲିବେ? ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ଲାଗିବ, ଗୋଟେ ରାଜମହଲ ଟାଇପ୍ର ଫିଲ୍ ହେବ। ତ ନିହାତି ବୁଲନ୍ତୁ।
ମୁହଁ ଶୁକୁଟି ଗଲାଣି ଗୋଟେ ପିଲାଟାର ଭିକ୍ଟୋରିଆ ବୁଲି ବୁଲିକି, ଚୁଚୁନ୍ଦ୍ରା ଭଳିଆ ମୁହଁ କରୁଛି। ଏବେ କହିବ ଏଇତକ ପାର୍ଟ କାଟିଦବୁ, ବେଜିତ ହେଇଯିବ।
ଏଇଟା ହେଉଛି ବିର୍ଲା ମ୍ୟୁଜିୟମ୍। ଆଉ ଏଇଠି ବହୁତ ବଢ଼ିଆ ଲାଗିଲା। ଏଇଠି ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବାକୁ।
नमस्कार, मैं चार्ल्स डार्विन हूँ, जिसे आप लोग जीव जातियों के उद्भव का अध्ययन करने वाले के नाम से बेहतर पहचानते हैं। यह अध्ययन मैंने
ଆମେ ଏବେ ଚାଲିଲୁ କାଚ ଘରକୁ। ୟା ଭିତରେ ଆଉ ବାଟ ପାଇବୁନୁ, କୁଆଡ଼େ ରିଟର୍ନ କରିବୁ, କ'ଣ କରିବୁ? କୋଉଟା ମିରର, କୋଉଟା ଭଲ, କୋଉଟା ରାସ୍ତା, କିଛି ଜଣା ପଡୁନି ନା।
ସେଇଠି ବା।
ଏଇଠାର ସବୁଠୁ ବଢ଼ିଆ ଜିନିଷ ହେଉଛି ବିନା ପାଇପ୍ରେ ଟ୍ୟାପ୍ରୁ କେମିତି ପାଣି ବାହାରୁଛି, ଆଉ ଏଇଟା ହିଁ ଦେଖନ୍ତୁ। ତ ବହୁତ ବଢ଼ିଆ ଲାଗିଥିଲା ଏସବୁ ଜାଗା। ଆଉ ଏମିତି ଥିଲା ଆଜିର ଦିନ।